Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆଜିର ଏହି ଆଲୋଚନା ମଧ୍ୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆମେ ଜାଣିଛୁ, ଆଜି ଭାରତବର୍ଷରେ, ଭାରତ ଦେଶରେ ବିଭିନ୍ନ ସ୍ଥାନରେ ଆଜି କେତେ ତାଡ଼ନା ଘଟୁଅଛି। ପ୍ରଭୁଙ୍କର ଲୋକମାନଙ୍କୁ କେତେ ତାଡ଼ନା କରାଯାଉଛି। ସେମାନଙ୍କୁ ଗାଁରୁ ସେମାନଙ୍କୁ ବାହାର କରାଯାଉଛି। ଅନେକ ପ୍ରଭୁଙ୍କର ଦାସମାନଙ୍କୁ ମାଡ଼ ମରାଯାଉଛି। ପ୍ରଭୁଙ୍କର ବାକ୍ୟ ନ କହିବା ପାଇଁ ସେମାନଙ୍କୁ ଭୟ ଦେଖାଯାଉଛି। ଆଉ ଏ ସମସ୍ତ ବିଷୟ ବର୍ତ୍ତମାନ ଠାରୁ ଆରମ୍ଭ ହୋଇନାହିଁ ମୋର ପ୍ରିୟମାନେ। ଏହା ପ୍ରଥମ ଶତାବ୍ଦୀରୁ ହିଁ ମଣ୍ଡଳୀ ପ୍ରତି ଘଟିଅଛି ଆଉ ଏହା ଯୀଶୁ ଖ୍ରୀଷ୍ଟଙ୍କ ଶରୀରରୁ ଆରମ୍ଭ ହୋଇଅଛି। ଆଉ ଏହି ତାଡ଼ନାକୁ, ଏହି କ୍ଲେଶକୁ ଆମ୍ଭେମାନେ କେବେ ବି ମଣ୍ଡଳୀରୁ ଆମେ ଅଲଗା କରିପାରିବା ନାହିଁ, ପୃଥକ କରିପାରିବା ନାହିଁ। ଏହା ଗୋଟିଏ ମଣ୍ଡଳୀର ଅଂଶ ଅଟେ। ଆମେ କେବେ ବି ପ୍ରାର୍ଥନା କରିପାରିବା ନାହିଁ, ପ୍ରଭୁଙ୍କୁ ଆମେ କହିପାରିବା ନାହିଁ, ହେ ପ୍ରଭୁ, ମଣ୍ଡଳୀରୁ ତାଡ଼ନାକୁ ତୁମେ ନେଇଯାଅ। ମୋର ପ୍ରିୟମାନେ, ଆମେ ଜାଣିଅଛୁ କି ଖ୍ରୀଷ୍ଟ ପ୍ରଭୁଙ୍କ ଶରୀରରୁ ଏହି ତାଡ଼ନା ଆରମ୍ଭ ହୋଇଅଛି। ଆଉ ଖ୍ରୀଷ୍ଟ ପ୍ରଭୁଙ୍କର ଶରୀର ସ୍ୱରୂପ ମଣ୍ଡଳୀ ଯେ ଆମ୍ଭେମାନେ, ବର୍ତ୍ତମାନ ଆମ୍ଭମାନଙ୍କ ପ୍ରତି ଏହି ତାଡ଼ନା ବର୍ତ୍ତମାନ ଘଟୁଅଛି। ଆଉ ପାଉଲ ମଧ୍ୟ ଏ ସମସ୍ତ ବିଷୟ ସେ ଜାଣିଥିଲେ। ସେଥିପାଇଁ ଆପଣାର ସେ ସଙ୍ଗୀମାନଙ୍କ ନିକଟରେ ଲୁସ୍ତ୍ରାରେ ଯେଉଁ ଘଟଣା ଘଟିଲା, ତାହାଙ୍କୁ ଯେଉଁ ମାରଣାତ୍ମକ ଭାବରେ ଆକ୍ରମଣ କରାଯାଇଥିଲା, ତାହାଙ୍କୁ ପ୍ରସ୍ତର ପକାଇ ତାହାଙ୍କୁ ଯେତେବେଳେ ବଧ କରିବା ପାଇଁ ଚେଷ୍ଟା କରିଯାଇଥିଲା, ସେ ସମୟରେ ସେ ପରବର୍ତ୍ତୀ ସମୟରେ ବର୍ଣ୍ଣବାଙ୍କ ସହିତ ଦର୍ବିକୁ ଯେତେବେଳେ ଆସୁଛନ୍ତି, ଏ ସୁନ୍ଦର ବାକ୍ୟକୁ ସେ ପ୍ରକାଶ କରୁଅଛନ୍ତି। ତେଣୁ ସେଇ ବାକ୍ୟକୁ ଯେତେବେଳେ ଆମେ ପାଠ କରିବା ପ୍ରେରିତ ପୁସ୍ତକ 14 ଅଧ୍ୟାୟ 22 ପଦକୁ, ସେହି ସ୍ଥାନରେ ଏ ପ୍ରକାର ସେ ପ୍ରକାଶ କରନ୍ତି, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ବାସ୍ତବରେ ମୋର ପ୍ରିୟମାନେ, ଆମେ ଯେତେ ଜଣ ପ୍ରଭୁଙ୍କୁ ଆଜି ଜାଣିଅଛୁ, ଯେତେ ଜଣ ପ୍ରଭୁଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟକୁ ପାଇବା ପାଇଁ ଆଶା ରଖିଅଛୁ, ପ୍ରତ୍ୟେକ ଜଣ ଜାଣିବା ଦରକାର ଅଛି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ, କେତେ ତାଡ଼ନା ମଧ୍ୟ ଦେଇ ଯିବାକୁ ପଡ଼ିବ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଏତେ ସହଜ ନୁହଁ ମୋର ପ୍ରିୟମାନେ। ଏଇ ଜଗତ ଆମର ନୁହଁ। ଯଦି ଜଗତର ଆମେ ହୋଇଥାନ୍ତୁ, ତାହେଲେ ଜଗତ ଆମକୁ ପ୍ରେମ କରିଥାନ୍ତା। ଏଇ ଜଗତର ଆମେ କ'ଣ ଆଶା କରୁଛୁ? ଏଇ ଜଗତ ଆମମାନଙ୍କୁ ପ୍ରେମ କରୁ, ଏଇ ଜଗତ ଆମମାନଙ୍କୁ ସ୍ନେହ କରୁ, ଜଗତରୁ ଭଲ ବିଷୟ ଆମେ ଆଶା କରୁଛୁ କି? ଜମା ନୁହଁ ମୋର ପ୍ରିୟମାନେ। ଜଗତରୁ ଭଲ ବିଷୟ ଆମେ କେବେ ବି ପ୍ରାପ୍ତ ହୋଇପାରିବା ନାହିଁ, କାରଣ ଏ ଜଗତ ଆମର ନୁହଁ। ଆମେ ସ୍ୱର୍ଗର ଅଟୁ, ଆମେ ଖ୍ରୀଷ୍ଟଙ୍କର ଅଟୁ, ଏଇ ଜଗତର ନୁହଁ। ଜଗତ ନିମନ୍ତେ ଆମେ ବିଦେଶୀ, ପ୍ରବାସୀ ଅଟୁ। ସେଥିପାଇଁ ଏଇ ଜଗତ ନିମନ୍ତେ ଆମେ ପର ଅଟୁ, ଜଗତର ଆପଣାର ଲୋକ ନୁହଁ ଆମେ। ମୋର ପ୍ରିୟମାନେ, ଏ ସମସ୍ତ ପରିସ୍ଥିତି ମଧ୍ୟରେ ଆମେ କ'ଣ କରିବା ଦରକାର ଅଛି? ଯେତେବେଳେ ଆମେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ ପାଠ କରିବା, ସେହି ସ୍ଥାନରେ ଗୋଟିଏ ବିଷୟକୁ ଆମେ ଜାଣିପାରିବା। ଯେତେବେଳେ ଜାକୁବଙ୍କୁ ହେରୋଦ ରାଜା ବଧ କଲେ, ତାହାଙ୍କୁ ବଧ କରିବା ସକାଶୁ ଯିହୁଦୀମାନେ ଖୁସି ହେଲେ, ସେମାନେ ଆନନ୍ଦ ହେଲେ। ଆଉ ଯିହୁଦୀମାନଙ୍କ ସେଇ ଖୁସି ଆନନ୍ଦକୁ ଦେଖି ସେମାନଙ୍କୁ ପୁଣି ଥରେ ସନ୍ତୁଷ୍ଟ କରିବା ପାଇଁ ହେରୋଦ ରାଜା ପୁଣି ଥରେ ପିତରଙ୍କୁ ସେ ବନ୍ଦୀ କଲେ ଆଉ ତାହାଙ୍କୁ ବଧ କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କରୁଅଛନ୍ତି। ସେତେବେଳେ ମଣ୍ଡଳୀ କ'ଣ କରିଥିଲା ମୋର ପ୍ରିୟମାନେ ଜାଣିଛନ୍ତି? ମଣ୍ଡଳୀ ସାରା ରାତି ଏକାଗ୍ର ଭାବରେ ପିତରଙ୍କ ନିମନ୍ତେ ପ୍ରାର୍ଥନାରେ ଜାଗି ରହିଲେ। ଆଜିର ଯେଉଁ ତାଡ଼ନା ଘଟୁଛି, ଆଜି ମଣ୍ଡଳୀରେ ଯେଉଁ ତାଡ଼ନା ଘଟୁଅଛି, ପ୍ରଭୁଙ୍କର ଲୋକମାନଙ୍କୁ ଯେଉଁ ତାଡ଼ନା ଦିଆଯାଉଛି, ଆଜିର ମଣ୍ଡଳୀର ଲୋକମାନେ ଆମ୍ଭେମାନେ କ'ଣ କରୁଅଛୁ? ସେମାନଙ୍କ ପାଇଁ ଆମେ ଜାଗି ରହି ପ୍ରାର୍ଥନା କରୁଅଛୁ କି? ସେମାନଙ୍କ ନିମନ୍ତେ ଆମେ ଆଣ୍ଠୁ ପାତୁଅଛୁ କି? ଆମେ ତ ଅସ୍ତ୍ର ଉଠେଇ ଆମେ ଆନ୍ଦୋଳନ କରିପାରିବା ନାହିଁ ଏ ଜଗତ ମଧ୍ୟରେ, କିନ୍ତୁ ପ୍ରଭୁଙ୍କ ନିକଟରେ ତ ଅନ୍ତତଃ ପ୍ରାର୍ଥନାରେ ଆମେ ଠିଆ ହେଇପାରିବା। ଆମମାନଙ୍କର ପ୍ରାର୍ଥନା ଆଜି ସେ ତାଡ଼ନା ପ୍ରାପ୍ତ ଲୋକମାନଙ୍କୁ ସୁରକ୍ଷା ଦେବ, ରକ୍ଷା କରିବ, ସେମାନଙ୍କୁ ଆଶ୍ୱାସନା ଦେବ। ଆମେ ଜାଣିଛୁ, ଯେତେବେଳେ ତାଡ଼ନା ଘଟୁଛି, କେତେ ଲୋକମାନଙ୍କ ଜୀବନରେ ଭୟ ଆସୁଛି, କେତେ ଲୋକମାନେ ନିରାଶ ହତାଶରେ ସେମାନେ ଜୀବନ ଅତିବାହିତ କରୁଥିବେ, କେତେ ଭୟରେ ସେମାନେ ଜୀବନ ଅତିବାହିତ କରୁଥିବେ। ନିଜ ଘର, ବାଡ଼ି, ଜମି ସେମାନେ ଛାଡ଼ି ଦେଇ ସେମାନେ ଅନ୍ୟତ୍ର ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି, କେତେ ସେମାନଙ୍କ ଜୀବନରେ ଦୁଃଖ ଥିବ। ଆମେ ସେମାନଙ୍କ ନିମନ୍ତେ କେବେ କିଛି ମୁହୂର୍ତ୍ତ ଆମେ ପ୍ରାର୍ଥନା କରିପାରିବା ନାହିଁ କି? ସେମାନଙ୍କ ପାଇଁ କିଛି ଆମେ ଆଣ୍ଠୁ ପାତି ପାରିବା ନାହିଁ କି? ଆସନ୍ତୁ ମୋର ପ୍ରିୟମାନେ, ସେଇ ପ୍ରେରିତ ପୁସ୍ତକ 12 ଅଧ୍ୟାୟରେ ଲିଖିତ ଥିବା ମଣ୍ଡଳୀ ପରି ଆମ୍ଭେମାନେ ବର୍ତ୍ତମାନ ସମୟର ବିଶ୍ୱାସୀମାନଙ୍କ ନିମନ୍ତେ, ତାଡ଼ନାପ୍ରାପ୍ତ ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ଆମ୍ଭେମାନେ ଆଣ୍ଠୁ ପାତିବା, ସେମାନଙ୍କୁ ଆମେ ପ୍ରାର୍ଥନା କରିବା। ଯେତେବେଳେ ଆମ୍ଭେମାନେ ପ୍ରେରିତ ପୁସ୍ତକ 4 ଅଧ୍ୟାୟକୁ ଆମେ ପାଠ କରିବା, ସେହି ସ୍ଥାନରେ ଗୋଟିଏ ଘଟଣା ଘଟିଅଛି। ପିତର ଯୋହନଙ୍କ ଦ୍ୱାରା ଗୋଟିଏ ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇଛି। ଆଉ ସେଇ ଆଶ୍ଚର୍ଯ୍ୟ କର୍ମ ସାଧିତ ହେବା ସକାଶେ ଅନେକ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସିଲେ, ଲୋକମାନେ କ'ଣ କଲେ? ପିତର ଆଉ ଯୋହନଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କଲେ। ସେମାନେ ଯେପରି ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବେ ନାହିଁ, ପ୍ରସାର କରିବେ ନାହିଁ, ସେଥିପାଇଁ ସେମାନେ ପ୍ରତିବାଧା ସାଜିଲେ। ଆଉ ସେମାନଙ୍କୁ ସେମାନେ ବନ୍ଦୀ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କଲେ ଆଉ ସେମାନଙ୍କୁ ଭୟ ଦେଖାଇବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କଲେ। ଆଉ ପରବର୍ତ୍ତୀ ସମୟରେ ପିତର ଆଉ ଯୋହନ ଯେତେବେଳେ ଶିଷ୍ୟମାନଙ୍କ ସହିତ ସାକ୍ଷାତ କରୁଛନ୍ତି, ପ୍ରଭୁଙ୍କର ଲୋକମାନଙ୍କ ସହିତ ସାକ୍ଷାତ କରୁଛନ୍ତି, ସେମାନେ ଗୋଟିଏ ପ୍ରାର୍ଥନା କରୁଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ 29 ପଦକୁ ପାଠ କରିବାକୁ ଚାହୁଁଛି।
ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ଆଉ ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ବାସ୍ତବରେ ବର୍ତ୍ତମାନ ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ବାକ୍ୟ କହିବା ପାଇଁ ସାହସର ଆବଶ୍ୟକତା ଅଛି, ଶକ୍ତିର ଆବଶ୍ୟକତା ଅଛି। ତାହା କେତେବେଳେ ହେଇପାରିବ? ଆପଣ ଏବଂ ମୁଁ ଯେତେବେଳେ ସେଇ ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ, ଯେଉଁମାନେ ବାକ୍ୟ ନେଇ ଅନେକଙ୍କ ନିକଟରେ, ଅନେକଙ୍କ ସମ୍ମୁଖରେ ଠିଆ ହେଉଛନ୍ତି, ସେମାନଙ୍କ ନିମନ୍ତେ ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ସାହସ ଦେବେ, ସେମାନଙ୍କୁ ଶକ୍ତି ଦେବେ, ପାୱାର ଦେବେ, ଆଉ ସେମାନେ ସାହସର ସହକାରେ ସେମାନେ ଠିଆ ହେବେ। ବାସ୍ତବରେ ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଜଣ ଏ ସମସ୍ତ ବିଷୟ ଆମେ ଜାଣିବା ଦରକାର ଅଛି। ଆମେ ପ୍ରତ୍ୟେକ ଜଣ ସେଥିପାଇଁ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ସେଇ ଦାସମାନଙ୍କ ନିମନ୍ତେ ପ୍ରାର୍ଥନାରେ ଆମେ ସେମାନଙ୍କୁ ତୋଳି ଧରିବା ଦରକାର ଅଛି। ପ୍ରାର୍ଥନାରେ ସେମାନଙ୍କ ସହିତ ଆମେ ଠିଆ ହେବା ଦରକାର ଅଛି, ଯେପରି ପ୍ରଭୁ ସେମାନଙ୍କୁ ସାହସ ଓ ଶକ୍ତି ପ୍ରଦାନ କରିବେ। ପ୍ରିୟର ମୋର ପ୍ରତ୍ୟେକ ଯେତେ ଜଣ ଏହି ଭିଡ଼ିଓକୁ ଆପଣମାନେ ଦେଖୁଅଛନ୍ତି, ଆମ୍ଭମାନଙ୍କ ମଧ୍ୟରୁ ଯଦି କେହି ତାଡ଼ନା ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛୁ, ଆସନ୍ତୁ ଆମ୍ଭମାନଙ୍କ ନିମନ୍ତେ କିଛି ବିଷୟକୁ ଆମେ ଦୃଷ୍ଟିପାତ କରିବା। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କୁହେ? ପ୍ରଭୁଙ୍କ ବାକ୍ୟରୁ କିଛି ଆଶ୍ୱାସନା ପାଇବା ପାଇଁ, ସାହସ ପାଇବା ପାଇଁ, ଉତ୍ସାହ ପାଇବା ପାଇଁ ଆମେ ଗୋଟେ ବିଷୟକୁ ଆମେ ଦୃଷ୍ଟିପାତ କରିବା। ପ୍ରେରିତ ପୁସ୍ତକ 16 ଅଧ୍ୟାୟ 16ରୁ 25 ପଦ ଯେତେବେଳେ ଆମେ ପାଠ କରିବା, ସେହି ସ୍ଥାନରେ ପାଉଲ ଓ ଶିଲାଙ୍କ ବିଷୟରେ ପ୍ରକାଶ କରାଯାଏ। ପାଉଲ ଓ ଶିଲା ଯେତେବେଳେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଥିଲେ, ସେମାନଙ୍କୁ ବନ୍ଦୀ କରାଗଲା ଆଉ ଫିଲିପର ସେ କାରାଗାରରେ ସେମାନଙ୍କୁ ନିକ୍ଷେପ କରାଗଲା। ସେମାନଙ୍କ ବସ୍ତ୍ର କାଢ଼ି ସେମାନଙ୍କୁ ଚାବୁକରେ ବହୁତ ପ୍ରହାର କରାଗଲା। ଆଉ ସେମାନଙ୍କୁ ପ୍ରହାର କରି ସେମାନଙ୍କୁ ଯେତେବେଳେ କାରାଗାରରେ ରଖୁଛନ୍ତି, ସେମାନଙ୍କ ଗୋଡ଼ରେ ହରିକାଟ ଲଗାଯାଉଛି, ଆଉ ଯେପରି ସେମାନେ ବସିପାରିବେନି, ଠିଆ ହେଇପାରିବେନି, ଏ ପ୍ରକାର କଠିନ କାରାଦଣ୍ଡ ସେମାନଙ୍କୁ ପ୍ରଦାନ କରାଗଲା। ଏତେ ଦୁଃଖ, ଏତେ ତାଡ଼ନା, ଏତେ କଷ୍ଟ ସେମାନଙ୍କୁ ଦିଆଗଲା। ଆଉ ସେମାନଙ୍କୁ ଯେତେବେଳେ ବନ୍ଦୀଗୃହରେ ରଖାଯାଇଛି, ସେମାନେ ଅର୍ଦ୍ଧରାତ୍ରରେ କ'ଣ କରୁଛନ୍ତି ମୋର ପ୍ରିୟମାନେ ଜାଣିଛନ୍ତି? ସେମାନେ ଈଶ୍ୱରଙ୍କର ସ୍ତବ ଗାନ କରୁଥିଲେ ଆଉ ଈଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଥିଲେ। ଆଉ ସେହି ପ୍ରାର୍ଥନା, ସେହି ସ୍ତବଗାନକୁ ବନ୍ଦୀର ଲୋକମାନେ ଶୁଣିପାରୁଥିଲେ। ସେମାନେ ଭୟଭୀତ ନଥିଲେ, ସେମାନେ ଲଜ୍ଜିତ ନଥିଲେ, ସେମାନେ ଈଶ୍ୱରଙ୍କର ସ୍ତବ ଗାନ କରୁଥିଲେ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆମ୍ଭମାନଙ୍କ ପାଇଁ ଯେତେବେଳେ ଏ ପ୍ରକାର ତାଡ଼ନାର ପରିସ୍ଥିତି ଆସେ, ମୋର ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରିବା, ଈଶ୍ୱରଙ୍କୁ ଆମେ ଗୌରବ ଦେବା, ଈଶ୍ୱରଙ୍କୁ ଆମେ ମହିମା କରିବା ଆଉ ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆମେ ଜାଣିଛୁ, ଆପଣ ଯେଉଁ ତାଡ଼ନା ପାଉଛନ୍ତି ବର୍ତ୍ତମାନ, ଆପଣଙ୍କ ପ୍ରତି ଯେଉଁ ଦୁଃଖ ଘଟୁଛି ବର୍ତ୍ତମାନ, ତାହା କାହିଁକି ଘଟୁଛି? କାରଣ ଆପଣ ଯୀଶୁଙ୍କ ସହିତ ଆଜି ଜଗତ ନିକଟରେ ସେଇ ପାପ କ୍ଷମାର ସମ୍ବାଦ ଆଜି ଘୋଷଣା କରୁଛନ୍ତି। ଯୀଶୁଙ୍କର ଆଜି ଆପଣ ସାକ୍ଷୀ ହେଉଛନ୍ତି। ସେଥିପାଇଁ ଜଗତ ଆପଣଙ୍କୁ ଆଜି ଘୃଣା କରୁଛି। ଆପଣ ଯୀଶୁଙ୍କ ସହିତ ଆଜି ସେବା କାର୍ଯ୍ୟ କରୁଛନ୍ତି, ଜଗତକୁ ମୁକ୍ତ କରିବାର, ଜଗତକୁ ଉଦ୍ଧାର କରିବାର କାର୍ଯ୍ୟ ଆପଣ କରୁଛନ୍ତି। ଆପଣ ନିଜ ପାଇଁ ଆଜି ତାଡ଼ନା ପ୍ରାପ୍ତ ହେଉନାହାନ୍ତି, କିନ୍ତୁ ଲୋକମାନଙ୍କ ନିମନ୍ତେ। ଆଉ ଯୀଶୁ ସେହି ତାଡ଼ନାକୁ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସେ ସହ୍ୟ କଲେ, ଆପଣଙ୍କୁ ଉତ୍ସର୍ଗ କଲେ। ଆପଣ ମଧ୍ୟ ଆଜି ଯେତେବେଳେ ତାଡ଼ନା ପ୍ରାପ୍ତ ହେଉଛନ୍ତି, ସେତେବେଳେ ଆପଣ ସେଇ ଯୀଶୁଙ୍କର ସେଇ ପ୍ରେମକୁ ଦୃଷ୍ଟିପାତ କରନ୍ତୁ, ଯାହାକି ଆପଣଙ୍କ ନିମନ୍ତେ ତାହାକୁ ସେଇଦିନ କ୍ରୁଶାରୋପଣ କରିଥିଲା, ଦୁଃଖ ଉଠାଇବାକୁ ପଡ଼ିଥିଲା। ଆପଣ ମଧ୍ୟ ଯେଉଁ ଦୁଃଖ ଆଜି ଉଠାଉଅଛନ୍ତି, ତାହା ଦ୍ୱାରା ଅନେକ ଆଜି ଉଦ୍ଧାର ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ସେଇ ଅନେକଙ୍କର ସେଇ ଉଦ୍ଧାରକୁ ଆଜି ଆପଣ ଦୃଷ୍ଟିପାତ କରନ୍ତୁ। ଆପଣ ଯେଉଁ ଦୁଃଖ କଷ୍ଟ ଆଜି ପ୍ରାପ୍ତ ହେଉଛନ୍ତି, ଆଜି ଯେଉଁ ତାଡ଼ନା ପାଉଛନ୍ତି, ତାହାର ନିତାନ୍ତ ପୁରସ୍କାର ଆପଣଙ୍କୁ ସେ ପ୍ରଦାନ କରିବେ। ସେ ଆପଣଙ୍କୁ ଗୌରବରେ ଗୋଟେ ଦିନ ଉପବେଶନ କରାଇବେ। ମୋର ପ୍ରିୟମାନେ, ଯଦି ଆପଣମାନେ ତାଡ଼ନା ଆଜି ପ୍ରାପ୍ତ ହେଉଛନ୍ତି, ଆପଣ ଜାଣି ରଖିବା ଦରକାର ଅଛି, ପ୍ରଭୁ ଆପଣଙ୍କୁ ନିରୂପଣ କରିଛନ୍ତି, ଆପଣଙ୍କୁ ପ୍ରଭୁ ପ୍ରସ୍ତୁତ କରିଛନ୍ତି ସେଇ ତାଡ଼ନାର ଅଂଶୀ ହେବା ନିମନ୍ତେ। ପ୍ରଭୁ ସମସ୍ତଙ୍କୁ ସେ ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ସୁଯୋଗ ଦିଅନ୍ତି ନାହିଁ ମୋର ପ୍ରିୟମାନେ। କେବଳ ଆପଣଙ୍କୁ ସେ ଆଜି ପ୍ରସ୍ତୁତ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ କେବଳ ବିଶ୍ୱାସ କରିବା ନିମନ୍ତେ ଯେ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହଁ, କ୍ଲେଶ ଭୋଗ କରିବା ନିମନ୍ତେ ମଧ୍ୟ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଯେତେବେଳେ ଆପଣ କ୍ଲେଶ ଭୋଗ କରୁଛନ୍ତି, ଆପଣଙ୍କ ପାଇଁ ଯେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ହୋଇଅଛି, ଏହା ଆପଣ ଜାଣିବା ଦରକାର ଅଛି। ତେଣୁ ଆସନ୍ତୁ, ଆମ୍ଭେମାନେ ଯେତେ ଜଣ ଆଜି ଏହି ବାକ୍ୟକୁ ଆମେ ଶୁଣିଲୁ, ଆମେ ପ୍ରସ୍ତୁତ ରହିବା। ଯେତେ ଜଣ ତାଡ଼ନା ପ୍ରାପ୍ତ ହେଉଛନ୍ତି, ଯେତେ ଜଣ ଦୁଃଖ ଆଜି ପାଉଛୁ, ସେ ସମସ୍ତଙ୍କ ନିମନ୍ତେ ଆମ୍ଭେମାନେ ପ୍ରତ୍ୟେକ ଜଣ ପ୍ରାର୍ଥନା ଓ ନିବେଦନରେ ଆମେ ଜାଗି ରହିବା। ପୁଣି ଯଦି ଆମ୍ଭମାନଙ୍କ ମଧ୍ୟରୁ ଯେତେ ଜଣ ଆମେ ତାଡ଼ନା ପ୍ରାପ୍ତ ହେଉଛୁ, ତାହେଲେ ଆମ୍ଭେମାନେ ଶିଲା ଓ ପାଉଲଙ୍କ ପରି ଆମେ ଈଶ୍ୱରଙ୍କୁ ଦୃଷ୍ଟିପାତ କରିବା, ଈଶ୍ୱରଙ୍କର ସ୍ତବଗାନ କରିବା ଆଉ ପ୍ରାର୍ଥନାରେ ଆମ୍ଭେମାନେ ମଧ୍ୟ ଠିଆ ହେବା। ଆଉ ଯେପରି ପ୍ରଭୁଙ୍କର ଦାସମାନେ ଅନେକ ଆଜି ବାକ୍ୟ ନେଇକି ଠିଆ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସେମାନଙ୍କୁ ବାକ୍ୟ କହିବା ପାଇଁ ସାହସ ଦେବେ, ସେମାନଙ୍କୁ ଶକ୍ତି ଦେବେ ଆଉ ଈଶ୍ୱରଙ୍କର ସମ୍ବାଦ, ଈଶ୍ୱରଙ୍କର ବାକ୍ୟ ଆଜି ସାରା ପୃଥିବୀରେ ଯେପରି ଘୋଷଣା କରାଯିବ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ପ୍ରତ୍ୟେକ ଜଣ ନିଜ ନିଜକୁ ଆମ୍ଭେମାନେ ପ୍ରସ୍ତୁତ କରିବା। ଏହି ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।